ଦେବଯାନୀ ମା, ଆପଣ ଏଠି କ'ଣ ପାଇଁ ଆସିଲେ? ଆପଣଙ୍କର ତ ଦେହ ଭଲ ନାହିଁ ନା, ଆପଣ ରେଷ୍ଟ ନେବା କଥା। ଆପଣ କାହିଁ ଆସୁଥିଲେ? ମତେ ଡାକି ଦେଇଥାନ୍ତେ, ମୁଁ ଆସି ଯାଇଥାନ୍ତି। ମୁଁ ତ ଆପଣଙ୍କ ଚାକରାଣୀ ନା, ଏ ଚାକରାଣୀ ସବୁବେଳେ ହାଜିର। ଏ ଚାକରାଣୀ ତ ସବୁବେଳେ ଆପଣଙ୍କ ପାଖରେ ହାଜିର। ଆପଣ ଥରେ ଡାକି ଦେଇଥାନ୍ତେ, ମୁଁ ଚାଲି ଆସିଥାନ୍ତି।
ନାଇଁ ନାଇଁ, ଆକ୍ଚୁଆଲି ମୁଁ ନା ମେଡିସିନ ବକ୍ସ ଦେଖିବା ପାଇଁ ଆସିଥିଲି। କାଳେ ମେଡିସିନ ବକ୍ସରେ କିଛି ମେଡିସିନ ଥିବ ଯାହାକୁ ଖାଇଲେ ନା ମୋ ପେଟ ପେନ୍ ଟିକେ କମିଯିବ।
ତା ମାନେ ଦେବଯାନୀ ମା ମୋ କଥା କିଛି ବି ଶୁଣି ନାହାନ୍ତି।
Thank ଗଡ୍, ତମେ ବଞ୍ଚେଇଦେଲ ପ୍ରଭୁ, ନହେଲେ କେଜାଣି ଇଏ କେମିତି ରିଆକ୍ଟ କରିଥାନ୍ତେ, ଆଉ ପୁଣି ମାନିନୀ ମାଙ୍କ ଏଗେନ୍ଷ୍ଟରେ କ'ଣ କରିବା ପାଇଁ ପ୍ଲାନ୍ କରିଥାନ୍ତେ, ସେଇ କଥା ତ କେହି ବି କହିପାରିବେନି।
ମାନିନୀ ଆଉ ଏଜେଙ୍କ ଠାରୁ ରିଭେଞ୍ଜ ନେବା ପାଇଁ ଏମିତି ସୁଯୋଗ ମୋତେ ଆଉ ମିଳିବନି। କୁଆଡ଼େ ଯାଉଛ ବୋଧେ?
ହଁ।
ତମେ ଜାଣିଛ ମୋ ଦେହ ଭଲ ନାହିଁ, ଏମିତି ଅବସ୍ଥାରେ ମୋତେ ଏମିତି ଛାଡ଼ିଦେଇ ତମେ କୁଆଡ଼େ ଯାଉଛ? ମୋର ଦରକାର ପଡ଼ିଲେ ମୋ କାମ କିଏ କରିବ?
ମୁଁ ସବୁ କିଛି କରିଦେଇଛି ମା। ଆପଣଙ୍କ ପେଟର କଣ୍ଡିସନ ହିସାବରେ ମୁଁ କିଛି ସଫ୍ଟ ଫୁଡ୍ ରୋଷେଇ କରିଦେଇଛି, ଯୋଉଟାକି ଆପଣ ଆରାମସେ ଡାଇଜେଷ୍ଟ କରିପାରିବେ। କ'ଣ କରିବି ମା, ମୋର ବି ଇଚ୍ଛା ନାହିଁ ଯିବା ପାଇଁ, ହେଲେ ମା କଲ୍ କରିଥିଲେ ଦୁର୍ଗା ପୂଜା ପାଇଁ ମାର୍କେଟିଂ ସଜାସଜି କିଛି ବି ହେଇନି। ମୁଁ ଗଲେ ଟିକେ ତାଙ୍କୁ ହେଲ୍ପ କରିଦେବି।
ମୁଁ ଜାଣିଛି ତମେ କୁଆଡ଼େ ଯାଉଛ।
ମା, ମୁଁ ଯିବି।
ଓକେ, ଯାଅ ତମେ।
Thanks. ମା, ଆପଣ ରହିଯିବେ ତ?
ମୁଁ ଯଦି ଯିବା ପାଇଁ ମନା କରିବି ତମେ କ'ଣ ରହିଯିବ? ଯିବା ପାଇଁ ଚାହୁଁଛ ଯଦି ଯାଅ, ମୁଁ ମନା କରିବିନି। ମୁଁ ମୋର ମ୍ୟାନେଜ୍ କରିନେବି। ଦେହ ଭଲ ଲାଗୁନି, ୱିକ୍ ବି ଫିଲ୍ ହେଉଛି। ମୁଁ ଟିକେ ଜଲ୍ଦି ଖାଇକି ଶୋଇପଡ଼ିବି।
ହଉ, ଆପଣ ସେମିତି କରନ୍ତୁ, ମୁଁ ଯାଉଛି।
ସାର୍। ହଁ, I am sorry sir, please ମୋ ପୁତୁରାର ବିହେଭିୟର ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ସିଏ ତମ ପୁତୁରା?
Yes sir.
ଠିକ୍ ଅଛି ମିଷ୍ଟର ଏଜେ, ଆମକୁ ସେ ଏସବୁ ଆସାଇନମେଣ୍ଟକୁ ଜଲ୍ଦି କ୍ରାକ୍ କରିବାକୁ ପଡ଼ିବ, ବୁଝିପାରିଲ? ଆଶୁ ଆମକୁ ପଛରୁ ଫଲୋ କରୁଛନ୍ତି, ସୋ ବି କେୟାରଫୁଲ୍, ବୁଝିପାରିଲ? ପଛକୁ ଜମା ବି ଚାହୁଁନି, ମୋ ସାଙ୍ଗରେ ଯେମିତି କଥା ହଉଥିଲ ସେମିତି କଥା ହୁଅ, ବୁଝିପାରିଲ? ହଁ, ଆଉ ହଁ ଏଜେ, ତମକୁ ଆମ ବୋର୍ଡ ମିଟିଂ ବିଷୟରେ ସମସ୍ତଙ୍କୁ କହିବାକୁ ପଡ଼ିବ ବହୁତ ଜଲ୍ଦି।
ୟେସ୍ ସାର୍, ୟେସ୍, ମୁଁ ଆଜି ମେଲ୍ କରିଦେଉଛି ସେମାନଙ୍କୁ। Yes sir.
By the way mister AJ, ତମେ ହେଉଛ ସିନିୟର କନସଲଟାଣ୍ଟ ବିଜନେସ୍ର ଆମର, ସେଥିପାଇଁ ତମକୁ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
Sir, sir, you are really great sir. ଆଶୁ ସାମ୍ନାରେ ମୋ ସମ୍ମାନକୁ ବଞ୍ଚାଇବା ପାଇଁ ଆପଣ ଶେଷରେ।
ଠିକ୍ ଅଛି ଏଜେ, ଆମର ଲେଟ୍ ହେଉଛି, ଆମେ ଯିବା।
ୟେସ୍ ସାର୍, ଚାଲନ୍ତୁ।
କମନ୍ ମିଷ୍ଟର ଏଜେ, ଆସ ଆମେ ଯିବା, ଆମର ଲେଟ୍ ହେଉଛି। ଆକ୍ଚୁଆଲି ମୋତେ ଆଜି ଟାୟାର୍ଡ ଲାଗୁଛି, ତମେ ଡ୍ରାଇଭ୍ କର, okay?
Yes sir, thank you sir, thank you. Yes sir.
Actually ସିଏ ଏବେ ବି ଆମ ଉପରେ ନଜର ରଖିଛି, ସୋ ବି କେୟାରଫୁଲ୍।
ତା ମାନେ ଏଜେ ଏଠି ବହୁତ ଭଲ ପୋଜିସନରେ ଅଛନ୍ତି।
ବିଭୂତି, ବିଭୂତି, ବିଭୂତି।
ସାର୍, କିଛି ଦରକାର ଥିଲା କି? ମୋତେ କୁହନ୍ତୁ ଆପଣ।
ଆରେ ନାଇଁ, କିଛି ନୁହଁ, ଗୋଟେ ମିନିଟ୍ ରୁହ। ଅଭିମନ୍ୟୁ, ଏ ନିଅ ମିଠା ପ୍ୟାକେଟ୍ ତମ ପାଇଁ ଆଉ ତମ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ, ଆଉ ସମସ୍ତଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇଦେବ।
Thank you so much sir, thank you. ଠିକ୍ ଅଛି ସାର୍, ମୁଁ ତାହେଲେ ଏବେ ଆସୁଛି।
ଗୋଟେ ମିନିଟ୍ ଅଭିମନ୍ୟୁ, ମୁଁ ତମ ଲାଇଫରେ କିମ୍ବା ତମର ପରିସ୍ଥିତିରେ ଇଣ୍ଟରଫିୟର କରିବାକୁ ଚାହୁଁନି, କିନ୍ତୁ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଯିଏ ଦିନେ ଏତେ ବଡ଼ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଥିଲେ, ସେ ହଠାତ୍ ଏମିତି ପରିସ୍ଥିତିକୁ କେମିତି ଚାଲି ଆସିଲେ?
ବେଳେବେଳେ ସମୟ ଆଉ ଭାଗ୍ୟ ଆମକୁ ଧୋକା ଦିଅନ୍ତି, ବଟ୍ ତା ସାଙ୍ଗରେ ଯେଉଁମାନଙ୍କୁ ଆମେ ସବୁଠାରୁ ବେଶୀ ବିଶ୍ୱାସ କରିଥାଉ ସେମାନେ ବି ଆମକୁ କମ୍ ଧୋକା ଦିଅନ୍ତିନି। ଛାଡ଼ନ୍ତୁ ସେସବୁ ସାର୍, ଆଜି ଆପଣ ଆଶୁ ସାମ୍ନାରେ ଯେମିତି ମୋତେ ସେଭ୍ କରିଦେଲେ, ମୁଁ ଲାଇଫ୍ ସାରା ଆପଣଙ୍କ ପାଖରେ ଋଣୀ ହେଇକି ରହିବି।
ମୁଁ ତମକୁ ପ୍ରଥମରୁ ଜାଣିସାରିଛି ଅଭିମନ୍ୟୁ, ତମେ ଜଣେ ଭଦ୍ର, ସରଳ ଆଉ well mannered gentleman. But one thing Abhimanyu, ବେଳେବେଳେ କିଛି ଲୋକ ଆମର ଏ ସରଳତାର ଫାଇଦା ଉଠେଇଥାନ୍ତି। Anyways, good night.
Good night sir, good night.
ମା, ଆପଣ ଏଯାଏଁ ରେଡି ହେଇନାହାନ୍ତି? ମା, ଆପଣ ଏଠି ବସିଛନ୍ତି କ'ଣ ପାଇଁ? ଯାଇକି ଜଲ୍ଦି ରେଡି ହୁଅନ୍ତୁ।
ମୁଁ କୁଆଡ଼େ ବାହାରିବି? ନାଇଁ ନାଇଁ, ତମେ ମାନେ ଯାଅ, ମୁଁ ଯିବିନି।
ଆପଣ ଯିବେନି କାଇଁ? ଆପଣ ସେତେବେଳେ ତ ସେ କଥା କହିନଥିଲେ। ମୁଁ ତ ଭାବିଥିଲି ପୁରା ଫ୍ୟାମିଲି ଯିବା, ସେଇଠି କେତେ କ'ଣ ମଜାମସ୍ତି ହବ, ସେଲିବ୍ରେସନ ହବ। ଏମିତିକି ମୁଁ ତ ସାରାଙ୍କୁ ବି ଫୋନ କରି କହିଦେଇଛି ଆସିବା ପାଇଁ, ଆଉ ଆପଣ ଏବେ କହୁଛନ୍ତି ଯିବେନି ବୋଲି।
ତୁ ସାରାକୁ ଆସିବା ପାଇଁ କହିଛୁ?
ହଁ।
ମାନିନୀ, କାଲି ଦେବଯାନୀ ଆଉ ସାରା ଯାହା ବି କରିଛନ୍ତି ସେ ଘଟଣାକୁ 24 ଘଣ୍ଟା ବି ହେଇନି, ଲକ୍ଷ୍ମୀ ଆଉ ଅମ୍ବିକା ବି ତାକୁ ରାଗୁଛନ୍ତି, ଆଉ ତୁ ତାକୁ କେମିତି ଡାକିଦେଲୁ?
ମା, ଏଥିରେ ସାରାଙ୍କର କ'ଣ ଭୁଲ? ବିଚାରୀ ସାରା, ସେ ତ କେତେ ମନ ଦୁଃଖ କରୁଥିଲେ। ସେ ତ ଜାଣି ବି ନଥିଲେ ଯେ ଦେବଯାନୀ ଦିଦିଙ୍କର ଆମ ଘରକୁ ଆସି ଏସବୁ ଡ୍ରାମା କରିବାର ପ୍ଲାନ୍ ଅଛି ବୋଲି। ମା, ଏସବୁ ଚାଲ ତ ହେଉଛି ଦେବଯାନୀ ଦିଦିଙ୍କର। ଆମ ପରିବାରକୁ ଭାଙ୍ଗିବା ଆଉ ଆମ ପରିବାର ଭିତରେ ଫାଟ ସୃଷ୍ଟି କରିବା ହେଉଛି ତାଙ୍କର ପ୍ଲାନ୍। ମୁଁ ଠିକ୍ ଜାଣିଛି। କିନ୍ତୁ ମା, ଆମ ପରିବାର ଭିତରେ ଥିବା ଏକତାକୁ ତ କେହି କେବେ ବି ଭାଙ୍ଗି ପାରିବେନି ନା। ଛାଡ଼ନ୍ତୁ ସେସବୁ କଥା, ଆପଣ ଯାଆନ୍ତୁ ଆଉ ଜଲ୍ଦି ରେଡି ହୁଅନ୍ତୁ। ଆପଣ ନ ଗଲେ ଜମାରୁ ବି ଭଲ ଲାଗିବନି। ମା, ମୁଁ ଶୁଣିଛି ଦାଣ୍ଡିଆ ଡ୍ୟାନ୍ସରେ କୁଆଡ଼େ ବହୁତ ମଜା ହୁଏ। ଆପଣ ମୋତେ ଯିବା ପାଇଁ କହିଦେଇକି ନିଜେ କେମିତି ଯିବେନି ଯେ?
ଆଚ୍ଛା ହଉ, ଆଉ ବେଶୀ ରାଗିନି, ମୁଁ ଯାଉଛି ବାହାରିବି।
ମାନିନୀ ମା, ମୁଁ ଆଉ ଅମ୍ବିକା ଅପା ଆମେ ଫୁଲ ରେଡି।
ଲକ୍ଷ୍ମୀ, ଅମ୍ବିକା, ତମେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ।
ମାନିନୀ ମା, ତମେ ବି।
ଆରେ ଛାଡ଼ ସେ କଥା, ଦାଣ୍ଡିଆ ଡାନ୍ସ କେମିତି ହବ ଏବେ ସେ ବିଷୟରେ ଭାବ। ଓଫ, ଆଜି ବହୁତ ମଜା ହବ।
ମାନିନୀ ମା, ଜେଜେମା କୋଉଠି?
ମା ତ ଏବେ ଯାଏଁ ରେଡି ବି ହେଇନାହାନ୍ତି। ମା, ଆପଣଙ୍କର ସରିଲା କି ନାହିଁ? ଆସନ୍ତୁ।
ପାଇଁ ମୋତେ ଫୋନ୍ କରୁଛ?
ଦେବଯାନୀ ମା, ମୁଁ ଆଜି ମିଷ୍ଟର କମଲଙ୍କ ପାଖକୁ।
ହଁ, ମୁଁ ଜାଣିଛି, ଆଉ ଏଇଟା ଗୋଟେ ନା ଗୋଟେ ବହୁତ ବଡ଼ ନ୍ୟୁଜ୍ ନୁହଁ।
କିନ୍ତୁ ମୁଁ ସେଠି।
ଷ୍ଟପ୍ ଇଟ୍। ଶୁଣ, ମୁଁ ଏବେ ବହୁତ ବିଜି ଅଛି, ମୋତେ ଜମା ବି ଡିଷ୍ଟର୍ବ କରନି। ଫୋନ୍ ରଖ।
ଏ ଦେବଯାନୀ ମା ବି ଅଜବ, ଏଜେଙ୍କ ଉପରେ ନଜର ରଖିବା ପାଇଁ କହୁଛନ୍ତି, ଏବେ ପୁଣି ଇନଫର୍ମେସନ୍ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କ'ଣ କରୁଛନ୍ତି କିଏ ଜାଣି।
ବାସ୍, ସେମାନେ ପେଣ୍ଡେଲ ଭିତରକୁ ଚାଲିଗଲେ, ଏବେ ଆଉ କେହି ଆସିବେନି। ଯା, ତୋ କାମ ଶେଷ କରିଦେବ ଜାନି।
ୱାଓ ଅପା, କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ସେପଟେ ଦେଖ, ଡିଜେ ବି ଆସିଛି। କିନ୍ତୁ ସେଇଟା କଣ?
ସେଇଟା ଛୋଟ ଛୋଟ ପିଲାମାନେ ଖେଳିବେ ତ, ସେଇଥିପାଇଁ ଆସିବ।
ହଁ।
ସେସବୁ ପରେ, ନନା ସେପଟେ ପୂଜା କରୁଛନ୍ତି, ଚାଲ ଆମେ ଆଗ ପୂଜା ଦେଖିବା, ଆସ।
କ'ଣ ହେଲା ମାନିନୀ?
ହେ ଭଗବାନ, ମୋ ସାଣ୍ଡେଲଟା ତ ଛିଡ଼ିଗଲା। ଏବେ ମୋତେ ଘରକୁ ଯାଇକି ସାଣ୍ଡେଲ ଚେଞ୍ଜ କରିବାକୁ ପଡ଼ିବ। ଅମ୍ବିକା, ଲକ୍ଷ୍ମୀ, ତମେ ମାଆଙ୍କୁ ନେଇକି ପୂଜା ପାଖକୁ ଯାଅ, ମୁଁ ଯାଇକି ସାଣ୍ଡେଲଟା ଚେଞ୍ଜ କରିକି ଆସୁଛି। ଆସୁଛି ମା, ଆସୁଛି।
ଏ ଲକ୍ ତ ଖୋଲିବାର ନା ହିଁ ଧରୁନି। ଯଦି କିଏ ଆସିଯାଏ ମୁଁ ଅସୁବିଧାରେ ପଡ଼ିଯିବି।
ଓହୋ, ଗୋଟେ ବି ଟ୍ୟାକ୍ସି ଆସୁନି, କ'ଣ କରିବି ଯେ? ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତା ଉପରେ ପୁଣି ଟ୍ୟାକ୍ସି ପ୍ରୋବ୍ଲେମ୍। ମାନିନୀ ମା ମୋର ୱେଟ୍ କରିଥିବେ।
ବୋଧେ ଏ ପୂଜା ପାଇଁ ଟ୍ରାଫିକ୍ ପ୍ରୋବ୍ଲେମ୍, ସେଇଥିପାଇଁ ଟ୍ୟାକ୍ସି ମିଳୁନି।
କିନ୍ତୁ ମୁଁ ଯଦି ଜଲ୍ଦି ଯାଇ ଜଲ୍ଦି ନ ଆସିବି ତାହେଲେ ଦେବଯାନୀ ମା ଆଉ ଆସୁ ମୋ ଉପରେ ଡାଉଟ୍ କରିପାରନ୍ତି ନିହାତି। କ'ଣ କରିବି? ହଁ, ଅଟୋରେ ଚାଲିଯିବାଟା ହିଁ ଭଲ ହବ। Auto, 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 auto.
ଘର ଚାବିଟା ଆଗରୁ ଖୋଜି ଦେଇଥାଏ, ନହେଲେ ସାଣ୍ଡେଲ ପାଇଁ ତ ଅଲରେଡି ଟାଇମ୍ ୱେଷ୍ଟ ହେଇଗଲାଣି। ଆରେ ସାରା।
ମାନିନୀ ମା, I am so sorry Manini ମା। ମୁଁ ତ ବୁଝିପାରୁନି ଯେ ମୁଁ ଆପଣଙ୍କୁ କେମିତି thanks ଜଣେଇବି। ଏତେ ସବୁ ହେଲା ପରେ ବି ଆପଣ ମୋ ଉପରେ ବିଶ୍ୱାସ କଲେ ଆଉ ମୋତେ କ୍ଷମା କରିଦେଲେ।
ସାରା, ତମେ ଏମିତି କ'ଣ ପାଇଁ କହୁଛ? ମୋତେ ବହୁତ ଖରାପ ଲାଗୁଛି। ଆଉ ତମେ ରାସ୍ତା ମଝିରେ ଏମିତି ହୁଅନି। ଲୋକ।
ଲୋକମାନେ ଦେଖିଲେ କ'ଣ ଭାବିବେ କହିଲ? ଚାଲ କାନ୍ଦ ବନ୍ଦ କରିଦିଅ ଆଉ ଚାଲ ଆମେ ଘର ଭିତରକୁ ଯିବା।
ଘରକୁ?
ଦେଖୁନ ମୋ ସାଣ୍ଡେଲଟା କେମିତି ଛିଡ଼ିଗଲା। ସେଇଠି ସମସ୍ତେ ଅଛନ୍ତି, କିନ୍ତୁ ମୋତେ ବାଧ୍ୟ ହେଇକି ଘରକୁ ଆସିବାକୁ ପଡ଼ିଲା। ଚାଲ ଘର ଭିତରେ ସାଣ୍ଡେଲଟା ଚେଞ୍ଜ କରିଦେବି, ତାପରେ ଆମେ ଯିବା।
ମୋତେ କିଛି ନା କିଛି ଗୋଟେ ନିଶ୍ଚୟ କରିବା ପାଇଁ ପଡ଼ିବ।
ସାରା, ମୁଁ ଚାବି ଖୋଜିକି ରଖିଦେଇଛି, ଏବେ ମୁଁ ଗୋଟେ ସେକେଣ୍ଡ ତାଲା ଖୋଲିଦେବି।
ମାନିନୀ ମା, ତାଲା ତ ଅଲରେଡି ଖୋଲା ହେଇକି ଅଛି। ଆପଣମାନେ ଘର ଖୋଲା କରିଦେଇ କେମିତି ପଳେଇଛନ୍ତି ଯେ?
ହେ ଭଗବାନ, ଏ ଲକ୍ଷ୍ମୀ ବି ନା ଦାଣ୍ଡିଆ ନାଚିବା ଏକ୍ସାଇଟମେଣ୍ଟରେ ଲକ୍ ହିଁ କରିବାକୁ ଭୁଲି ଯାଇଛନ୍ତି। ଲକ୍ଷ୍ମୀ ଗୋଟେ ବହୁତ ବଡ଼ ଭୁଲକ୍କଡ଼।
ୟେସ୍, ମୋତେ ଯେମିତି ହେଲେ ବି ଏଇ ଗ୍ୟାସ୍ ସିଲିଣ୍ଡର ପାଇପ୍କୁ କାଟିବା ପାଇଁ ପଡ଼ିବ। ମାନିନୀ ଏଚେ ଆଉ ଖୁଡ଼ିଙ୍କ ପାଇଁ କିଛି ନା କିଛି ତ ଖାଇବା ବନେଇବା ପାଇଁ କିଚେନକୁ ଆସିବ। ଆଉ ଯେତେବେଳେ କିଚେନରେ ଆସିକି ସେ ଗ୍ୟାସ୍ ଚୁଲାଟା ଅନ୍ କରିବ, ସେତେବେଳେ ହବ।
ଆସ ସାର୍।
ଏ ତ ମାନିନୀର ସ୍ୱର। ଏବେ କ'ଣ ପାଇଁ ମାନିନୀ ଆସିଛି?
ସାରା, ତମେ ଟିକେ ୱେଟ୍ କର, ମୁଁ ଯାଇକି ସ୍ୟାଣ୍ଡେଲଟା ଚେଞ୍ଜ କରିଦେଇକି ଆସୁଛି। ହେଇଗଲା ସାରା, ଚାଲ ଯିବା।
ମା, ମତେ ନା ଶୋଷ ଲାଗୁଛି, ଟିକେ ପାଣି ପିଇବି।
ହଉ, ମୁଁ କିଚେନରୁ ପାଣି ନେଇକି ଆସୁଛି।
ଯଦି ମାନିନୀ ଭୁଲରେ ବି କିଚେନକୁ ଆସିଯାଏ, ତାହେଲେ ତ ମୁଁ ଧରା ପଡ଼ିଯିବି।
ଆସ ସାର୍, ତମେ ଏଠି ଥାଅ, ମୁଁ ଆସୁଛି।
ମାନିନୀ ମା, ପାଣି ଆଣନ୍ତୁନି, ଏଇଠି ବଟଲରେ ଅଛି, ମୁଁ ପିଇ ଦଉଛି।
ହେଇଗଲା, ଯିବା। ରୁହ ସାରା, ମୁଁ ଚାବି ଦେଇଦିଏ।
Damn it. ମାନିନୀ ତ ଡୋର୍ ବନ୍ଦ କରିଦେଇ ପଳେଇଗଲା। ମୁଁ ଏବେଠୁ କେମିତି ବାହାରିବି? Oh God. ଘରେ ବି ଗୋଟିଏ ବୋଲି ଡୋର୍, ୱିଣ୍ଡୋ ବି କୋଉଠି ନାହିଁ। ମୁଁ କେମିତି ବାହାରିବି ଏଠୁ? Oh God, please help me.
ନିଅନ୍ତୁ ମା, ସମସ୍ତଙ୍କୁ ଆଳତି ଦେଇଦିଅନ୍ତୁ, ପ୍ରସାଦ ବାଣ୍ଟି ଦିଅନ୍ତୁ।
ମା, ଆପଣ ଠିକ୍ ଅଛନ୍ତି ତ?
ଇଏ କ'ଣ ଆରମ୍ଭ ହେଇଗଲା ଯେ? ଇଏ ବାଣ ଧୂଆଁ ତ ମୁଁ ଜମା ବି ସହିପାରୁନି।
ମା, ଚାଲନ୍ତୁ ନହେଲେ ଆମେ ବାହାରକୁ ଚାଲିଯିବା, ଆପଣଙ୍କୁ ଟିକେ ଭଲ ଲାଗିବ। ଆସନ୍ତୁ।